ପାଠ ପଢ଼ିବା ପାଇଁ ଚୋରି କଲେ। ଜଣେ ଭଲ ରାଜା ଥିଲେ। ସେ ରାଜାଙ୍କ ଘରେ ନିଶ୍ଚିତ ରୂପେ ଜଣେ ରାଜାଙ୍କର ଇଚ୍ଛା ହେବ, ମୋ ରାଜ୍ୟରେ ସମସ୍ତେ ଭଲରେ ରହନ୍ତୁ, ମୋ ଘରେ ଯିଏ କାମ କରୁଛନ୍ତି ଯଦି ସିଏ ଭଲରେ ନ ରହିବ କେମିତି ହେବ?
କହିବେ ରାଜାଟା ସୁଣ୍ଠାଟା କହିବେ ଆଉ।
କହିବେ ତ ନିଶ୍ଚିତ, ଏ ରାଜା ଯା ଭଲ ନୁହଁ, ଏ କଞ୍ଜୁସଟା, ଏହା କହିବେ।
ଭଲ ନୁହଁ ଆଉ। ଆଜ୍ଞା।
ଆଉ ମୁହଁରେ ନ କହିଲେ ପଛଆଡ଼େ କହିବେ। ତେଣୁ ରାଜାଙ୍କ ଘରେ ଯେତେ ଜଣ ସବୁ ରହୁଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସିପାହୀ ଅଛନ୍ତି, ଯିଏ ଯିଏ ବି ରହିଛନ୍ତି, ତା ଭିତରେ ଇଏ କ'ଣ କରିଛନ୍ତି, ଜଣଙ୍କ ନାଁ ହେଉଛି ଗଙ୍ଗୁ।
ଗଙ୍ଗୁ।
ଗଙ୍ଗୁ କ'ଣ କରିଛନ୍ତି ନା, ସିଏ ତାଙ୍କର ସବୁ ବୋଲ ଆକ କରନ୍ତି। ଘର ଭିତର ପର୍ଯ୍ୟନ୍ତ ତାଙ୍କୁ ଆଲାଉ ଅଛି, ସେ ଘର ଭିତରେ ଯାଇପାରିବେ, କେଉଁ ଜିନିଷ କେଉଁଠୁ ଆଣିପାରିବେ। ସମସ୍ତଙ୍କୁ ଯେତିକି ଯେତିକି ପଇସା, ଆଜ୍ଞା ଆଜି ସିନା ହେଲା କେତେବେଳେ କୁହାହେଉଛି ସମାନେ କାମ ଯିଏ କରୁଛନ୍ତି ସମାନେ ପଇସା ଦେବା, କିନ୍ତୁ ରାଜା କିମ୍ବା ବଡ଼ ବଡ଼ ଜାଗାରେ ଅଛି ଯାହାର ଯେତିକି ଅନୁସାରେ କାମ, କାମ ଅନୁସାରେ ପଇସା, କିନ୍ତୁ କାମ ଅନୁସାରେ ବି ପଇସା ଦେବା କଥା।
ଆଜ୍ଞା।
ଯିଏ ଅଧିକ କରୁଛି ତାକୁ ଅଧିକ ଦେବା କଥା।
ହଁ, ଯିଏ ଅଧିକା କାମ କରେ ଅଧିକା ପଇସା, ଯିଏ କମ କାମ କରେ କମ ପଇସା।
କମ ପଇସା ଆଉ।
କିନ୍ତୁ ଯେହେତୁ ଇଏ ପାଠ ଟିକେ କମ ପଢ଼ିଛନ୍ତି, ଅଧିକ ପଢ଼ିନାହାନ୍ତି, ଆଙ୍କୁ ମିଳିଲା କ'ଣ ନା ପରିବାପତ୍ର ଆଣିବୁ, ଘରେ ଯାଇକି ଆସିବୁ, ମା କ'ଣ କହିଲେ କାମ ସାହାଯ୍ୟ କରିବୁ, ଆଉ କେଉଁ କେଉଁ କାମ ଏମିତି କରିବ।
ଏଇଟା ଠିକ କଥା ଆଉ। ଆଜ୍ଞା।
କିନ୍ତୁ ଗଙ୍ଗୁର ଗୋଟିଏ ପୁଅ ଥିଲା। ଯେତେବେଳେ ପୁଅଟିଏ ଜନ୍ମ ହେଇଛି, ଭଲ ମନ୍ଦ ତ ଆଣିକିରି ଖାଇବାକୁ ଦେବା ପାଇଁ ରାଜାଙ୍କ ଘରେ ଯାହା ବଳିଯାଏ ତାକୁ ଦେଇଦିଅନ୍ତି। ସିଏ କ'ଣ କରେ, ଆଣିକି ଦିଏ। କିନ୍ତୁ ଧୀରେ ଧୀରେ ରାମୁ ବି ବଡ଼ ହେଉଛି। ଯେତେବେଳେ 5 ବର୍ଷ ଟପି ଯାଇଛି, ଇଏ ଯେତେ ସିପାହୀ ଅଛନ୍ତି ଆଉ ଯେତେ କର୍ମଚାରୀ ଅଛନ୍ତି, ଆଜ୍ଞା ଗୋଟିଏ ଫ୍ୟାକ୍ଟ୍ରିରେ ଅନେକ ଲୋକ ଚାକିରି କରିଥାନ୍ତି, ସମସ୍ତେ ସମାନ ପଦବୀରେ ନୁହଁ, କିନ୍ତୁ ସମସ୍ତଙ୍କ ବେକରେ ଗୋଟେ ଲେଖା ଘଣ୍ଟି ନଟକି ଥାଏ ସେ ଅଫିସର ଗୋଟିଏ ବ୍ରାଣ୍ଡ, ଇଏ ଏଇ ରାଜାଙ୍କର, ଇଏ ଏମ୍ପ୍ଲୟି। ସମସ୍ତଙ୍କର କ'ଣ କରିଛନ୍ତି ନା ପିଲାମାନେ ସ୍କୁଲରେ ଆଜ୍ଞା ପାଠ ପଢ଼ିଲେ, କିନ୍ତୁ ଗଙ୍ଗୁକୁ ଯେତିକି ପଇସା ଦିଅନ୍ତି ଖାଲି ଡାଲି ଚାଉଳରେ ସରିଯାଏ, ତାଙ୍କର ଖାଇଦିଅନ୍ତି ସରିଯାଏ, ପଇସା ଜମା ବଳେନି। ସେ ଜାଣିପାରନ୍ତିନି କ'ଣ କେମିତି ପଇସା ସରିଯାଉଛି, ଏକା ଜାଗାରେ ତ ସମସ୍ତେ ଚାକିରି କରିଛୁ, କିନ୍ତୁ ସମସ୍ତଙ୍କର କାହାର କାହାର ପିଲା ସବୁ ପାଠ ପଢ଼ୁଛନ୍ତି, ଆଉ ମୋ ପୁଅଟା ପାଠ ପଢ଼ୁନି। ଦିନେ କ'ଣ ପାଇଁ କେଜାଣି ଯାଇଥିଲେ ପରିବା ଆଣିକି ଆସିଲା ବେଳେ ସ୍କୁଲ ପଟ ଦେଇକି ଆଇଲେ। ଯେତେବେଳେ ଆସିଲେ ଦେଖିଲେ ତାଙ୍କରି ସେଇ ରାଜାଙ୍କ ପାଖରେ ଚାକିରି କରିଥିବା ଅନ୍ୟ ଅଫିସର ଅନ୍ୟ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ପିଲାମାନେ ପାଠ ପଢ଼ିକି ଆଉଛନ୍ତି, ସେମାନେ ସବୁ ଠିଆ ହେଇଛନ୍ତି ସ୍କୁଲରୁ ନେବେ ବୋଲି। ଦେଖନ୍ତୁ ବାପାର ମନ ଏଇଠି ଆସିଲା, କହିଲେ ମୁଁ ସିନା ମୂଲିଆଟା ହେଲି, ମୁଁ ପାଠ ପଢ଼ିନି ବୋଲି ଏ ରାଜା ନା ମୋତେ କିଛି କାମ ଦେଉନାହାନ୍ତି, ଖାଲି ପରିବା ଆଣେ, କିଏ ଖାଇଗଲେ ମୁଁ ପୁଅ ପିଲାଟା ହେଲେ ବି ବାସନ ମାଜୁଛି, ମୋତେ ଖାଲି ଏଇ ଦାୟିତ୍ୱ ମିଳିଛି, ମୋ ପୁଅ କ'ଣ ଏଇଆ କାମ କରିବ? ଅନ୍ୟମାନେ ପାଠ ପଢ଼ୁଛନ୍ତି, ମୋ ପୁଅକୁ ପାଠ ପଢ଼ିବି। ସମସ୍ତେ ପଳେଇଗଲେ। ଏରେ ଗଙ୍ଗୁ ଏଇଠି କାହିଁ ଠିଆ ହେଇଛୁ? ନା ନା କାମ ଟିକେ ଅଛି। ସମସ୍ତେ ଯେମିତି ପଳେଇଗଲେ, ଗଙ୍ଗୁ ଟିକେ ଭିତରକୁ ଗଲା, କହିଲା ଆଜ୍ଞା ସ୍କୁଲରେ ପାଠ ପଢ଼ିବାକୁ ହେଲେ କ'ଣ ଦରକାର ଜାଣିନି ନା କିଛି।
ଆଜ୍ଞା ଆଜ୍ଞା।
ଗାଁରେ ବି ଏମିତି ଆଜି ଅଧିକାଂଶ ଲୋକ ଅଛନ୍ତି। ମୁଁ କହୁଛି, ମୁଁ ଅନେକ ଲୋକଙ୍କୁ ବୁଝେଇବାକୁ ଯାଇଛି, ଆରେ ପିଲାକୁ ପାଠ କାହିଁ ପଢ଼ଉନ? ନା ଆଜ୍ଞା ପାଠ ପଢ଼ି କ'ଣ କରିବ? ଆରେ କ'ଣ କରିବ ମାନେ ପାଠ ତ ପଢ଼ୁ, ହିସାବ କିତାବ ଜାଣିବ। ନାଇଁ ନାଇଁ ଆମର ଆଜ୍ଞା ଠିକ୍ ଅଛି, ଆମର କେହି ପାଠ ପଢ଼ନ୍ତିନି। ଆରେ ବସ୍ତି ଗୁଡ଼ାକୁ ଦେଖିଲେ ଆପଣ ବୁଝେଇ ବୁଝେଇ ଥକିଯିବେ, କିନ୍ତୁ ପାଠ ପଢ଼ିବେନି। ସେମିତି ସେମାନେ ଏଡ଼ି ଛୋଟିଆ ଛୋଟିଆ ହଉ ହଉ ସେ ଖରାପ ଜିନିଷ ଖାଆନ୍ତି। ସିଏ ମାନେ ଦେଖିଥିବେ ଚୁଟି ଗୁଡ଼ା କେମିତି ହେଇଯାଇଥିବ, ମୁହଁର ଚେହେରା କେମିତି, ସାର୍ଟ ପିନ୍ଧିଥିବେ କେମିତି, କାହିଁକି ନା ସେମାନଙ୍କ ପାଖରେ ଶିକ୍ଷାର ଅଭାବ ହେଇଯାଉଛି। ତେଣୁ ଗଙ୍ଗୁ ବି ସେଇ କଥା ଭାବୁଛି, କହୁଛି ଯେହେତୁ ଗୋଟେ ଚାକିରି ଖଣ୍ଡେ କରିଛି, କିନ୍ତୁ ପୁଅଟାକୁ ପାଠ ପଢ଼ିବା କ'ଣ କରିବାକୁ ପଡ଼ିବ? ସ୍କୁଲରେ କହିଦେଲେ ଆଡ଼ମିସନ୍ କରିବା ପାଇଁ ଏତିକି ଟଙ୍କା ଦରକାର, ଆଉ ଖାତା କିଣିଦେବ, ବହି କିଣିଦେବ, ଡ୍ରେସ୍ କିଣିଦେବ, ବ୍ୟାଗ୍ ଗୋଟା କିଣିଦେବ, ଆଉ ସିଏ ଆସିବ ପଢ଼ିବା ପାଇଁ। ଆଉ କ'ଣ କରିବ ନା ମାସକୁ ମାସ କିଛି କିଛି ପଇସା ଆମେ ନେବୁ, ଆମେ କ'ଣ ମାଗଣା ପଢ଼େଇବୁ? ଓହୋ ଏମିତି ହେବ। ଭାବି ଭାବି କହିଲା ଏତେ ଟଙ୍କା ଖର୍ଚ୍ଚ ହେବ, ଏତେ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆଣିବି କେଉଁଠୁ ଆଣିବି? ମନ ଭିତରେ ବହୁତ ସ୍ୱପ୍ନ ଦେଖି ଦେଖିକିରି ଆସି ପହଞ୍ଚିଲା। ସେଦିନ ସବୁ ଜିନିଷପତ୍ର ରଖିଦେଲା, ଘରକୁ ଗଲା। ଯାଇ ଘରଣୀକି କହିଲା, ନିଜ ସ୍ତ୍ରୀକି କହିଲା, ଜାଣିଲ କି ରାମୁ ବୋଉ, ଆରେ ଆମ ରାମୁଟା ପାଠ ପଢ଼ନ୍ତାନି? ମୁଁ ତ ଦେଖ ଧିଅ କବର ମୋର ସରିଲା, ସେଇ ରାଜାଙ୍କ ପାଖରେ ଖଟି ଖଟି ସରିଯିବ। ଆମେ ରାମକୁ ପାଠ ପଢ଼ନ୍ତିନି ନା ପଢ଼ଉନା? ନା ଯାଇଥିଲି ଆଜି ସେଇ ଯେଉଁ ଇସ୍କୁଲଟା ନାହିଁ ନା, ସେଇ ଇସ୍କୁଲକୁ ଯାଇଥିଲି। ଇସ୍କୁଲରେ କହିଲେ ଆଡ଼ମିସନ୍ ପାଇଁ 5000 ଟଙ୍କା ଦରକାର, ସାର୍ଟ ପ୍ୟାଣ୍ଟ ଗୋଟେ ଦେବେ, ବହିପତ୍ର ଆଉ ଗୋଟେ ବେଗ୍ ପକେଇବ। ସବୁ ପିଲା ଯେମିତି ଯାଉଛନ୍ତି, ଆମର ଯେଉଁ ସେ ଦାସ ବାବୁ ଅଛନ୍ତି, ଯେଉଁ ମଲ୍ଲିକ ବାବୁ ଅଛନ୍ତି, ତାଙ୍କ ପିଲାମାନେ ଯେମିତି ସବୁ ପିନ୍ଧିକି ଯାଉଛନ୍ତି, ଏ ମୋ ରାମୁ ସେମିତି ଗଲେ କେତେ ଭଲ ଦେଖାଯିବ। ମନେ ମନେ ଭାବୁଛନ୍ତି, ମୋ ରାମୁ ସବୁ ଏମିତି ପିନ୍ଧିଥିବ, ବେଗ୍ ପକାଉଥିବ, ଯାଉଥିବ, ମୁଁ ଯାଇ ଟିକେ ଠିଆ ହେଇଥିବି, ମୋ ରାମୁ ଆସିବ, ମୁଁ ତାକୁ ଚିନ୍ତା କରନ୍ତୁ, ଭାବିଦେବ। କାହିଁକି କହିଲେ ପିତା ମାତା ନା, ତାଙ୍କ ମମତାରେ କେବେ କେହି ମମତାକୁ ଏତିକି ଦେଇପାରିବନି ଆଜ୍ଞା। ଯେମିତିଆ ବାପା ମା ହଉ, ଆପଣ କୁହନ୍ତୁ ଏକଦମ ମୂଲିଆ ଯିଏ, ତା ଛୁଆକୁ ବି ସେ କାଖେଇଥିବ, ମୋ ଛୁଆ ମୋ ପାଇଁ ରାଜା। ଭାବନାଟା ମନ ଭିତରେ ଟିକେ ପୁରା ଫିଲ୍ମ ଦେଖିଲା ଭଳିଆ ସେ ଦେଖି ପକେଇଲେ, ମନେ ମନେ ଭାବି ପକେଇଲେ। ଏ କଥା ରାତି ସାରା ସ୍ୱପ୍ନ ଦେଖୁଛନ୍ତି, ମୋ ରାମୁ ପାଠ ପଢ଼ିବ। ଆଜ୍ଞା ବେଳେ ବେଳେ ଏମିତି ଭାଗ୍ୟ ସାଥ ଦିଏନି। ଇଏ ଯାଇ ତା ପରଦିନ ରାଜାଙ୍କ ଘରେ ପହଞ୍ଚି ଯାଇଛନ୍ତି, ଗୋଟେ 10,000 ଟଙ୍କାର ବଣ୍ଡଲଟା ଥୁଆ ହେଇଛି, ଆଖିରେ ପଡ଼ିଗଲା, ସ୍ୱପ୍ନ ଆସିଗଲା, ମୋ ପୁଅ ପାଠ ପଢ଼ିବ। ରାଜାଙ୍କ ଘରେ କ'ଣ ଅଭାବ? ଚାରିଆଡ଼କୁ ଅନେଇଲା, କେହି କେଉଁଠି ନାହାନ୍ତି। ଏଇ 10,000 ଟଙ୍କା ମୁଁ ଡେଇଁଯିବି। ଆଜ୍ଞା ଯିଏ କେବେ ଜୀବନରେ ଚୋରି କରିନି, ଛାତି ଧମ ଧମ କରିବ, ସେ 10,000 ଟଙ୍କା ଆଜ୍ଞା ଉଠେଇକିରି ରଖିଦେଇକିରି ଆଜି ଜଲ୍ଦି ଜଲ୍ଦି ଟିକେ ଆଜ୍ଞା ମୁଁ ପଳେଇବି, ମୋ ରାମୁ ପାଠ ପଢ଼ିବ, ଟିକେ ସ୍କୁଲକୁ ଯିବି କହିକିରି ପଳେଇଗଲେ। ରାଜା କ'ଣ କଲେ, ହଠାତ୍ ଦେଇଛନ୍ତି ପଇସା 10,000 ଟଙ୍କା ଏଠି ଥୁଆ ହେଇଛି, ଘରକୁ ଆଉ କେହି ଆସିନାହାନ୍ତି, ଏକା ଗଙ୍ଗୁ ଆଇଛି।
ନେଲା କିଏ?
ଏ ଗଙ୍ଗୁ ନେଇଛି, ଆଉ କିଏ ନବ?
ହଁ, ସେଇଟା ସିଏ କାହିଁକି ଭାବିବେ, ଠିକ୍ ଅଛି। ତାଙ୍କର ମନ ଭିତରେ ଏ ଭାବନା ଆଇଲା, କହିଲେ ଆରେ 10,000 ଟଙ୍କା ରଖିଥିଲି, ଏଠୁ କିଏ ନେଲା? ସମସ୍ତଙ୍କୁ ପଚାରିଲେ, କହିଲେ ଡାକ ସବୁ କର୍ମଚାରୀଙ୍କୁ ଡାକ। ସମସ୍ତଙ୍କୁ ଡାକିଲେ, ଏଇ ଜଣକୁ କହିଲେ ଖରାପ ହବ ନା, ଏ କିଏ ପଇସା ନେଇଛ? ଯିଏ ଆଜ୍ଞା ପଇସା ନେଇଥିବା ଲୋକଙ୍କୁ ମୋତେ ଆଣିକି ମୋ ଆଗରେ ଠିଆ କରିଦେବ, ତାହେଲେ ନିଶ୍ଚିତ ରୂପେ ମୁଁ ତାକୁ ତା ଦେହରୁ 5,000 ଟଙ୍କା ଦେଇଦେବି, ମୁଁ ପୁରସ୍କାର ଦେବି, କିଏ ଆଣିକି ମୋତେ ଧରେଇ ଦେଉ। ଦର୍ଶକ ବନ୍ଧୁ, କ'ଣ ହେଇଛି, ଆମେ ସିନା କଥାରେ କହିଦେଲୁ ବୋଲି ଗଙ୍ଗୁ ନେଇଛି ବୋଲି ସଞ୍ଜୟ ଭାଇ ଜାଣିଦେଲେ, ରାଜା କ'ଣ ଜାଣିଛନ୍ତି ଗଙ୍ଗୁ ନେଇଛି ବୋଲି?